ପରେ ପରେ ଆପଣମାନଙ୍କ ସମ୍ମୁଖକୁ ପୁଣି ଥରେ ଆହ୍ୱାନ କରୁଛି ଓଡ଼ିଶାର ସୁନାମଧନ୍ୟ ଗାୟିକା କଣ୍ଠଶିଳ୍ପୀ ଶ୍ରୀ ଶ୍ରୀ ମାନସୀ ସାହୁ। ତାଙ୍କ କଣ୍ଠରୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କିଛି ଭାବ ଭଜନ ଶୁଣିବା। ଦର୍ଶକ ବନ୍ଧୁ, ବଡ଼ ଦେଉଳରେ ଦୁଇ ଭାଇ ବସିଛନ୍ତି। ମହାପ୍ରଭୁ ଜଗତନାଥ ଜଗନ୍ନାଥ କାଳିଆ ଠାକୁର। କାଳିଆ ଠାକୁର ଆମେ ଯାହା ଦେବା ସେ ନେଇଯିବେ। ବଡ଼ ଠାକୁର କିନ୍ତୁ ସେ ଫେରେଇ ଦିଅନ୍ତି। ସେଥିପାଇଁ ବଡ଼ ଭାଇ ହୋଇଛନ୍ତି ଧଳା ଏବଂ ସାନ ଭାଇ ହେଉଛନ୍ତି କଳା। ବଡ଼ ଭାଇକୁ ଯାହା ଦେବେ, ସେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ରିଟର୍ନ କରିଦେବେ। କିନ୍ତୁ ଭାବର ଠାକୁର ଇଏ ଭକ୍ତ ପାଇଁ ପାଗଳ। କାଳିଆ ଠାକୁରଙ୍କୁ ଆମେ ଯାହା ବି ଦେବା, ସେ ଗ୍ରହଣ କରିନେବେ, ସେ ଆଉ ଫେରେଇବେ ନାହିଁ। ତାହେଲେ ଆସନ୍ତୁ, ସେ ପୁଣି ଆପଣମାନଙ୍କ ସମ୍ମୁଖରେ କଣ୍ଠଶିଳ୍ପୀ ମାନସୀ ସାହୁ।
ଯେତେ ସବୁ ଏଠି ଭକ୍ତମାନେ ଉପସ୍ଥିତ ଅଛନ୍ତି, ସବୁ ମା ମାନେ ଆଉ ଭାଇମାନେ, ଭଉଣୀମାନେ, ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ। ଆମେ ଏଠି କାର୍ଯ୍ୟକ୍ରମ କରୁଛୁ, ପ୍ରତ୍ୟେକ ଗୀତ। ଯେତେ ସବୁ ଏଠି ଭକ୍ତମାନେ ଉପସ୍ଥିତ ଅଛନ୍ତି, ସବୁ ମା ମାନେ ଆଉ ଭାଇମାନେ, ଭଉଣୀମାନେ, ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ। ଆମେ ଏଠି କାର୍ଯ୍ୟକ୍ରମ କରୁଛୁ, ପ୍ରତ୍ୟେକ ଗୀତ।
Welcome to our YouTube channel. हमारे चैनल को सब्सक्राइब करें।
बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए। सब्सक्राइब करने के बाद ना घंटी बजा देना। इस वीडियो को लाइक करें ताकि जब भी मैं कोई न्यू वीडियो अपलोड करूं तो तुम्हारे फोन की घंटी भी बजे।